ଛକା ଚୌକା ବର୍ଷା କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2024ର 25ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରିବାକୁ ଆସି 20 ଓଭରରେ 8 ୱିକେଟ୍ ହରାଇ 196 ରନ୍ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ଫାଫ ଡୁପ୍ଲେସିସ୍ 61 ରନ୍ କରିଥିବା ବେଳେ ଦିନେଶ କାର୍ତ୍ତିକ 53 ରନ୍ ଏବଂ ରଜତ ପାଟିଦାର 50 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା ଧୂଆଁଧାର ବୋଲିଂ କରି 4 ଓଭରରେ 21 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। ମୁମ୍ବାଇ 197 ରନ୍ ଲକ୍ଷ୍ୟକୁ ପିଛା କରି 15.3 ଓଭରରେ 3 ୱିକେଟ୍ ହରାଇ 199 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ମୁମ୍ବାଇ ପକ୍ଷରୁ ଇଶାନ କିଶାନ 34 ବଲ ଖେଳି 5ଟି ଛକା ଏବଂ 7ଟି ଚୌକା ସାହାଯ୍ୟରେ 69 ରନ୍ କରିଥିବା ବେଳେ ରୋହିତ ଶର୍ମା 24 ବଲ ଖେଳି 38 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ 19 ବଲ ଖେଳି 52 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 6 ବଲ ଖେଳି 21 ରନ୍ କରିଥିଲେ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟରେ ପରାସ୍ତ କରିଥିଲା।